ସ୍କୁଲରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ସନ୍ଦେହଜନକ ଅବସ୍ଥାରେ ମିଳିଥିବା ମୃତଦେହକୁ ନେଇ ଏବେ ପୁରା ଅଞ୍ଚଳରେ ଚର୍ଚ୍ଚା। ତେବେ ଏହା ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା, ତାକୁ ନେଇ ସନ୍ଦେହ ଉପୁଜିଥିବା ବେଳେ ପୁଲିସ ପୁରା ଘଟଣାର ତଦନ୍ତ ଚଳାଇଛି। କୁହାଯାଉଛି, ଘଟଣା ପଛରେ ରହିଛି ପ୍ରେମଜନିତ କାରଣ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବଡ଼ ବାଲିକୁଦା ସ୍କୁଲରୁ। ସେପଟେ ମୃତ ଛାତ୍ରୀଙ୍କର ଜଣେ ପୁଅ ସାଙ୍ଗକୁ ଅଟକ ରଖାଯାଇଛି। ରିପୋର୍ଟ ଅନୁସାରେ ଅଟକ ଥିବା ପୁଅ କାଳେ ପ୍ରେମ କରୁଥିଲେ ମୃତ ଛାତ୍ରୀଙ୍କୁ। କୌଣସି ଏକ କାରଣରୁ ଦୁହେଁ ଆତ୍ମହତ୍ୟା କରିବାକୁ ଯୋଜନା କରିଥିଲେ। ତେବେ ରସି ଲଗାଇବା ବେଳେ ପୁଅ ରସିଟି ଛିଣ୍ଡିଯିବା କାରଣରୁ ଅଳ୍ପକେ ବର୍ତ୍ତି ଯାଇଛି ପୁଅ। ପୁଅ ବେକରେ ଦାଗ ଥିବା ବେଳେ ମୃତ ଛାତ୍ରୀଙ୍କ ଝୁଲନ୍ତା ମୃତଦେହକୁ ପୁଲିସ ଜବତ କରିଛି। ତେବେ ଘଟଣା ପଛରେ ସତ୍ୟାସତ୍ୟ କେତେ ରହିଛି, ସେ ନେଇ ପୁଲିସ ତଦନ୍ତ କରୁଥିବା ବେଳେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସ୍କୁଲ ଭିତରକୁ ଛାତ୍ରଛାତ୍ରୀ ଗଲେ କିଭଳି? କିଭଳି ଏହାକୁ ସେଫ୍ ଜୋନ୍ ଭାବିଲେ? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ପୁଅ ଯଦି ଓଜନ, ଝିଅ ହାଲୁକା, ଓହଳି ପଡ଼ିଛନ୍ତି। ପୁଅ ତଳକୁ ପଳାଇଛି, ଝିଅ ଉପରକୁ ପଳେଇଛି। ହଁ, ନିଜେ ଖୋଲି ଗଲା ବେଳକୁ ପୁଅ ବା ଚେଷ୍ଟା କରିଥିବ ନା କେମିତି ଆଉ ଇଏ ଫେର ଆ ବେକରେ ଦାଗ ଲାଗିଛି। ଇଏ ଫେର ଖୋଲିକି ଇଏ କଲା ବେଳକୁ ଯଦି ନ ପାରିଛି, ସେଠି ଫୋନ୍ କରିଛି, ସମସ୍ତେ ଯାକ ଫୋନ୍ କରିଛି, ଆମ୍ବୁଲାନ୍ସ ଫୋନ୍ କରିଛି। ଏଇଟା ଆମେ ଶୁଣିଲୁ 1:25। ଆମର ପ୍ରଶାନ୍ତ ଜେନା, ଆମେ ଏସବୁ ଜାଣିନଥିଲୁ। ପ୍ରଶାନ୍ତ ଜେନା 1:25 ଆସିକି ମୋତେ ଡାକିଲା। ପ୍ରଶାନ୍ତ ଜେନା ଆମ ଗାଁର, ତା ପୁଅ କାହିଁ? କହିଲି ପୁଅ ଶୋଇଛି। ଦେଖିଲା ପୁଅ ନାହିଁ।
କିନ୍ତୁ କାଲି ସରପଞ୍ଚ ଗାଁ ଲୋକ ବସେଇକି ତା ପିଲାଟାକୁ ଡାକି ନହେଲେ ଟିକେ ଆମେ ଚେତାବନୀ ଦେବା। ତାପରେ ଏଇ ଘଟଣାକୁ ନେଇକି ଝିଅକୁ ମୁଁ ଟିକେ ପାଟି କରିଥିଲି। ପାଟି କରିବା ଭିତରେ ସେ ରାତି ସନ୍ଧ୍ୟାବେଳୁ କୁଆଡ଼େ ଗଲା ଯେ ରାତି 11ଟା 12ଟା ହେଇଗଲା। ଆମେ ଆଉ ତାକୁ ଖୋଜି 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 ଖୋଜି, ନଈ କୂଳ ଖୋଜ, ବଣ ଖୋଜ, ଜଙ୍ଗଲ ଖୋଜ, ଖୋଜି ଖୋଜି ଆମେ ଆଉ ଜାଣିନୁ। ସ୍କୁଲ ଘର ଏଇ ସ୍କୁଲ ପାଖରୁ ଆମେ ବି ଖୋଜିକି ଯାଇଛୁ, କିନ୍ତୁ ଆମେ ଜାଣିନୁ। ତାପରେ ଘରେ ଯାଇକି ଏମିତି ଦୁଶ୍ଚିନ୍ତାରେ ବସିଛୁ। ଭୋର ଭୋର ଆମ ସାର୍ଙ୍କର ଗୋଟେ କଲ୍ ଆସିଲା, ଥାନା ବାବୁଙ୍କର। ଥାନାରୁ ଗୋଟେ କଲ୍ ଆସିଲା ଯେ ପଙ୍କଜ ବାବୁ, ଆପଣ ଆପଣଙ୍କ ବାଞ୍ଛାପଟା ହାଇସ୍କୁଲକୁ ଟିକେ ଆସନ୍ତୁ। ସେଠୁ ମୁଁ ଆସିଲି ଏଇ ସ୍କୁଲ ପରିସରକୁ। ତାପରେ ଆସିଲା ବେଳକୁ ସାର୍ଙ୍କ ଗାଡ଼ି ଥୁଆ ହେଇଛି, ସାର୍ମାନେ ବି ଅଛନ୍ତି। ସେଠୁ ମୋତେ କହିଲେ, ଆପଣ ଝିଅ ଏଇ ଘରେ ସୁଇସାଇଡ଼ କରିଦେଇଛନ୍ତି।
ମୁଁ ତ୍ରୈଲୋକ୍ୟନାଥ ଜେନା, ବଡ଼ଗୁଲା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ନା, ଘଟଣା ବିଷୟରେ କାଲି ରାତି ପ୍ରାୟ 4ଟା ସମୟରେ ମୁଁ ଶୁଣିବାକୁ ପାଇଲି ଏମିତି ଗୋଟେ ଘଟଣା ଘଟିଛି। ଆମ ଗାଁର ସେ ପଙ୍କଜ ରାଉତ, ତାଙ୍କର ଝିଅ ଏମିତି ଯେ ହ୍ୟାଙ୍ଗିଂରେ ମୃତ୍ୟୁବରଣ କରିଛି। ତା ଖବର ପାଇକି ବର୍ତ୍ତମାନ ସକାଳେ ଆସି ପହଞ୍ଚିଲୁ ଏବଂ ଥାନା IIC ମହୋଦୟ ସେ ମଧ୍ୟ କହିଲେ ଆମେ ଯାଉଛୁ, ତୁମେ ଆସ। ଆମେ ଏଠି ପହଞ୍ଚୁଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି।
ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଦେଖୁଛୁ ଯେ ଲୋକମାନେ ସବୁ ଅଛନ୍ତି, ଘଟଣାକୁ ସବୁ ନିଜେ ଉପଲବ୍ଧି କରୁଛନ୍ତି, କ'ଣ କେମିତି ଘଟଣା ହେଇଛି ଏ ବାବଦରେ ଅନୁଭବ ସବୁ କରୁଛନ୍ତି, ଆନାଲାଇଜ୍ କରାହେଉଛି। ଏ ବିଷୟରେ ମୁଁ କିଛି କହିପାରିବିନି, କାରଣ ମୁଁ ନଥିଲି ଗାଁରେ। ମୁଁ ଆସି ପହଞ୍ଚିଲି 15 ମିନିଟ୍ ହେଲା IICଙ୍କ ଉପସ୍ଥାନ ପରେ ମୁଁ ଆସି ପହଞ୍ଚିଲି ଉପସ୍ଥିତ ପରେ। ଆଉ ଏ କଥା କେହି କହିପାରିବେନି, ପୋଷ୍ଟମର୍ଟମ୍ ପରେ ଇଏ ଜଣାଯିବ।
ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।